ଏବଂ ଦଶ ଦିଶ ରକ୍ଷା କୁର୍ବନ୍ତୁ ଦେବତାଗଣ, କୁର୍ବନ୍ତୁ ଦେବତାଗଣ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ଆଗମନ ପାଇଁ ସବୁଠି ଭକ୍ତିମୟ ପରିବେଶ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚଣ୍ଡେଶ୍ୱର ପୂଜା କମିଟିରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ମାଙ୍କ ମେଢକୁ ସୁସଜ୍ଜିତ ଫୁଲରେ ସଜାଯାଇଛି ଏବଂ ଏହି ପୂଜା କମିଟିରେ ରହିଛି ଅନେକ ମାହାତ୍ମ୍ୟ ଏବଂ ଅନେକ ଅଲୌକିକ ଘଟଣା। ମାଙ୍କର ମହିମା ଅପାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଣ ରହିଛି ଏ ମହିମା।
ମୁଁ ଭାରତୀ ସାମନ୍ତ, ଏଠି ପୂଜକଙ୍କର ସ୍ତ୍ରୀ। ଆମ ଘର ଗାଁ ସିରିଆପୁର। ଏ ଚଣ୍ଡେଶ୍ୱର ଠାକୁରାଣୀଙ୍କ ମହିମା ଦୁର୍ଗାଙ୍କର ବହୁତ। ଏ ଠାକୁରାଣୀଙ୍କ ପାଖରେ ଯିଏ ମାନସିକ ରଖିଥାନ୍ତି, ଠାକୁର ଏକାଦଶୀ ଦିନ ପିଣ୍ଡିରୁ ବାହାରିଲା ପରେ ସେ ପିଣ୍ଡି ଉପରେ ଯେଉଁ ଯୁବତୀ ଯୁବତୀମାନେ ବସନ୍ତି, ସେମାନଙ୍କର ବିବାହ ସମ୍ପନ୍ନ 6 ମାସ ଭିତରେ ହୋଇଯାଏ। ପୁଣି ଆଉ କିଛି ଯେଉଁମାନଙ୍କର ରହିଥାଏ, ସେମାନେ ଆସନ୍ତା ଆଶ୍ୱିନ ମାସକୁ ପୁଣି ଅପେକ୍ଷା କରିଥାନ୍ତି।
ମା ଦୁର୍ଗେଶ୍ୱରୀ ଜୟ। ମୁଁ ଚଣ୍ଡେଶ୍ୱର ଦୁର୍ଗା ପୂଜା କମିଟିର ଉପସଭାପତି ଚନ୍ଦ୍ରକାନ୍ତ ମହାନ୍ତି। ଆମ ଏ ଦୁର୍ଗା କମିଟିର ଐତିହ୍ୟ ପରମ୍ପରା ନେଇକି ଆମେ ଗଢ଼ି ଆସୁଛୁ, ପୂଜା କରି ଆସୁଛୁ। ଏଠି ମାନସିକ ଭକ୍ତମାନଙ୍କର ପୂରଣ ହୁଏ, ତେଣୁ ସମସ୍ତେ ଦୂର ଦୂରାନ୍ତରୁ ଆସି ଏଠି ପୂଜାପୂଜି କରନ୍ତି।
ମୁଁ ଭାରତୀ ମହାନ୍ତି, ମୁଁ ଏ ଚଣ୍ଡେଶ୍ୱର ଗ୍ରାମବାସୀ। ଏଠି ଆମର ପୂଜାର ମହିମା ବହୁତ ଭଲ। ଆଉ ଏଠି ଆମର ବହୁତ ପାରମ୍ପରିକ ପୂଜା ବି ହୁଏ। ଏଠି ଯୁବକ ଯୁବତୀମାନେ ଠାକୁରଙ୍କ ଉଦଯାପନ ପରେ ବସିଲେ ପିଣ୍ଡିରେ କିଛି ମାନସିକ ପୂରଣ ହୁଏ, ବିବାହଘର ସମ୍ପନ୍ନ ହୁଏ। ଆଉ ଆମେ ସବୁ ମାନସିକ ପୂରଣ କରୁ ଆଉ।
ମୁଁ ଶଶିଭୂଷଣ ନାୟକ, ଏ ପୂଜା କମିଟିର ସେକ୍ରେଟାରୀ ଅଛି। ଏ ମାଙ୍କର ଏଠି ସ୍ୱତନ୍ତ୍ର ଆବିର୍ଭାବ ବୋଲି ଆମେ ଉପଲବ୍ଧି କରୁଛୁ। କ'ଣ ଗତ ବର୍ଷ ଠିକ୍ ମାଟି ଉଠା ଦିନ ଯେମିତି ରାତି 3ଟା ବେଳେ ଆମର ଜଣେ ଲୋକ ଏଇ ବାଟରେ ପାସ୍ କଲା ସମୟରେ ଦେଖିଲେ ହଠାତ୍ ମଣ୍ଡପ ଭିତରେ ପୁରା ଧୂଆଁ ଉଠୁଛି, ଝୋଳା ଗୌର ବାସ୍ନା ଉଠୁଛି। ତେଣୁ ଆମେ ସେଇଥିରୁ ଜାଣିଯାଉଛୁ ଯେ ମାଟି ଉଠା ଦିନଠାରୁ ମା ଏ ପିଣ୍ଡିରେ ଆବିର୍ଭାବ କରିଛନ୍ତି। ଆଉ ଏ ପିଣ୍ଡିରେ ଯେଉଁ ଲୋକ ଭାଇ ମା ଭାଇମାନେ ଏଠି ମାନସିକ କରନ୍ତି, ତାଙ୍କର ଅଭ୍ୟାସ ମନ ଅଭ୍ୟାସ ଶୀଘ୍ର ପୂରଣ ହୋଇଯାଏ।
ମୁଁ ପ୍ରଫୁଲ୍ଲ ବଳ, ଚଣ୍ଡେଶ୍ୱର ଦୁର୍ଗା ପୂଜା କମିଟିର ସକ୍ରିୟ ସଦସ୍ୟ। ଆଉ ଚଣ୍ଡେଶ୍ୱର ଦୁର୍ଗା ପୂଜା କମିଟି ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ପୀଠରେ ମାଙ୍କର ମହିମା ବହୁତ ଅତୁଟ ଅଛି, ଯେଉଁଟାକି ସମସ୍ତ ଭକ୍ତମାନଙ୍କର ମା ମନବାଞ୍ଛା ପୂରଣ କରନ୍ତି। ବହୁ ଦୂରଦୂରାନ୍ତରୁ ଭକ୍ତ ମଧ୍ୟ ଏଠାକୁ ଆସନ୍ତି। ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଠି ବହୁତ ଆଡ଼ମ୍ବରରେ ପୂଜା ସମାପନ ହୁଏ। ଆଉ ଏ ଅଛି ଏଠି ବିଶେଷତ୍ୱ ହେଉଛି ମାଙ୍କର ମହିମା ବହୁତ ଅପାର। ଯେଉଁମାନେ ଏଠି ମାନସିକ ରଖନ୍ତି ଏବଂ ସେମାନଙ୍କର ମାନସିକ ମଧ୍ୟ ମା ପୂରଣ କରନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ କି ଭକ୍ତମାନେ କହୁଥିଲେ, ଏଠାରେ ମାଙ୍କୁ ଥରେ ଯିଏ ଭକ୍ତି ସହକାରେ ଡାକିଛି, ମା ତାର ସବୁ ଦୁଃଖକୁ ଦୂର କରିଛନ୍ତି। 150 ବର୍ଷ ପ୍ରାଚୀନ ଏହି ପୂଜା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।